ଆସୁଛନ୍ତି ବୁକୁ ଠେଲି ଠେଲି ହୋ, ଦେଖ ଚଢ଼ଇଆ ଗୁରୁ। ଖାଇଣ ଗଞ୍ଜାଇ କଲି, ନିଶାରେ ହେଉଛି ଘାଲି, ନିଶାରେ ହେଉଛି ଘାଲି। ମାଲପୁଆରେ ମୋ ମନ ଭୁଲି ହୋ, ଦେଖ ଚଢ଼ଇଆ ଗୁରୁ ଚାଲି ହୋ, ଦେଖ ଚଢ଼ଇଆ ଗୁରୁ। ହସ୍ତେ ଚିଲିମ ଚିମୁଟା, ପଛ ପଟେ ଲମ୍ବେ ଜଟା, ପଛ ପଟେ ଲମ୍ବେ ଜଟା। କୋଟି ତଟେ ଡୋରି କଉ ପୁନି ହୋ, ଦେଖ ଚଢ଼ଇଆ ଗୁରୁ ଧୀରେ। ଭାସିଲେ ଚନ୍ଦ୍ରଶେଖର, ମିଳିଲେ ଚଢ଼ଇଆ ପୁର, ମିଳିଲେ ଚଢ଼ଇଆ। ମୁଖେ ହରି ହରି ନାମ ବୋଲି ହୋ, ଦେଖ ଚଢ଼ଇଆ ଗୁରୁ ଧୀରେ ଚାଲି ହୋ, ଦେଖ ଚଢ଼ଇଆ ଗୁରୁ। ଭଜ ମନ ବମ ବମ ବୋଲେ ନାଥ, ଭଜ ମନ ବମ ବମ ବୋଲେ ନାଥ। ତନ ରୂପୀ जाएगा, मन रूपी जाएगा, तन रूपी जाएगा, मन रूपी जाएगा, जाएगा मल मल बात, भज मन बम बम बोले। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଗୁରୁଙ୍କୁ ଦେଖିଣ ବେଗେ ନମସ୍କାର ହେଲେ।
ମୁଣ୍ଡେ ହସ୍ତ ଦେଇ ଗୁରୁ ସୁକଲ୍ୟାଣ କଲେ ରେ, ପଚାରନ୍ତି, ଆରେ ପଚାରନ୍ତି, ଭଲେ ଅଛନ୍ତି କି ତୋର ମାତା ପିତା ଜ୍ଞାତିରେ ପଚାରନ୍ତି। ବାବା ଚଢ଼ଇଆ।
ଗୁରୁଦେବ।
ତୋର ସବୁ କୁଶଳ ମଙ୍ଗଳ ତ?
ହଁ ଗୁରୁଦେବ। ଚଢ଼ଇଆ କହଇ ପ୍ରଭୁ ସମସ୍ତ ମଙ୍ଗଳ, ଏହା ଲାଗି ଘରେ ନୀତି ଲାଗୁଛି କନ୍ଦଲ ହେ, ଏହା ଲାଗି ପ୍ରଭୁ, ଏହା ଲାଗି ମନେ ବିଚାରିଛି ବୋଲି ହେ ବିଦେଶ ତ୍ୟାଗୀ ହେ, ଏହା ଲାଗି।
ବାବା ଚଢ଼ଇଆ।
ଗୁରୁଦେବ।
କାହା ଲାଗି ରେ?
ଏଇ ଘର ବାଲା ଲାଗି ଗୁରୁଦେବ।
ଏଇ ଘର ବାଲା ଲାଗି ତୁ ନିଜ ଦେଶ ଛାଡି, ନିଜ ପିତା ମାତାଙ୍କୁ ଛାଡି ଅନ୍ୟ ଦେଶ ଯିବା ପାଇଁ ମନସ୍ଥ କରିଛୁ?
ହଁ ଗୁରୁଦେବ।
ନାଇଁ ବାବା। ଗୁରୁ ବୋଲନ୍ତି ରେ ବାବୁ, ରୁହ ଇଟି ଧର୍ମ, ପିତା।
ଅଟେ ହୀନ କର୍ମରେ ନାରୀ ସଙ୍ଗେ।
ଗୁରୁଦେବ।
ଆରେ ନାରୀ ସଙ୍ଗେ ଦେଶ ଛାଡ଼ି ବୁଲିବୁ ତୁ କହ କେଉଁ ବାଗରେ। ବାବା ଚଢ଼େୟା।
ଗୁରୁଦେବ।
ନିଜର ବାପ ମାଙ୍କୁ ଛାଡ଼ି ସ୍ତ୍ରୀ ସହିତ ଅନ୍ୟ ଦେଶ ଯିବା ଏହା ମନ୍ଦ କର୍ମ ଅଟେ।
ଗୁରୁଦେବ, ଚଢ଼େୟା କହଇ ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ଏହି ନାରୀ ସୁକୁମାରୀ ହେ। କେଉଁ ତୀର୍ଥ ପ୍ରଭୁ, କେଉଁ ତୀର୍ଥ ମୁକତ ହେବାକୁ ପ୍ରଭୁ ହୋଇବି ସାମର୍ଥ ହେ। ଗୁରୁଦେବ।
ବାବା ଚଢ଼େୟା।
ମୁଁ କେଉଁ ତୀର୍ଥକୁ ଗଲେ ମୁକ୍ତି ଲାଭ କରିବି, ସେ ପଥ ମତେ ବତାଇ ଦିଅନ୍ତୁ ପ୍ରଭୁ।
ଯେବେ ଯିବୁ ଯା ବାବୁ ଏକାମ୍ର କାନନ, ସେଠାରେ ପଣ୍ଡିତ ରାଜା ଶ୍ରୀ ହିରଣ୍ୟ ସେନରେ ପୁତ୍ର ପାଇଁ।
ଗୁରୁଦେବ।
ଆରେ ପୁତ୍ର ପାଇଁ କାଳିକା ଚରଣେ ନୀତି ସେବା କରୁଥାଇ ରେ ପୁତ୍ର ପାଇଁ।
ଗୁରୁଦେବ, ସେଠାରେ ରହି ମୁଁ କଣ କରିବି ପ୍ରଭୁ?
ସେଠାରେ ରହି ପୂଜିବୁ ଶ୍ରୀହର ପାର୍ବତୀ, ଦଧୀଚି ଋଷିଙ୍କୁ ନୀତି ଯାଉଥିବୁ ଦେଖିରେ ତାଙ୍କ ବୋଲ, ଆରେ ତାଙ୍କ ବୋଲ ଗୀତେ କହେ ମାନୁଥିବୁ ଶ୍ରୀ ଚନ୍ଦ୍ରଶେଖରରେ ତାଙ୍କ। ବାବା ଚଢ଼େୟା।
ଗୁରୁଦେବ।
ଏକାମ୍ର କାନନ ଚାଲିଯାଅ। ସେଠାରେ ରାଜା ହିରଣ୍ୟସେନ ପୁତ୍ର ପାଇଁ କାଳିକାଙ୍କ ଚରଣରେ ପୂଜା କରୁଛନ୍ତି। ତୁ ସେଇଟାକୁ ଯାଇ ପୂଜାର୍ଚ୍ଚନା କର।
ଗୁରୁଦେବ, କିପରି ପୂଜିବି ପ୍ରଭୁ ଶ୍ରୀହର ପାର୍ବତୀ, ପ୍ରଭୁ ଶ୍ରୀହର ପାର୍ବତୀ, ନ ଜାଣଇ କିଛି ମୁହିଁ ହୀନ ମୂଢ଼ମତି। କି ରୂପ ତାଙ୍କର ପ୍ରଭୁ ନାମ ନ ଜାଣଇ, ପ୍ରଭୁ ନାମ ନ ଜାଣଇ, କେଉଁ ସ୍ଥାନେ ବସି ଅବା ପୂଜିବି ଗୋସାଇଁ। ହୀନ ଜାତି ଆଚରଣ ପକ୍ଷୀ ଧରା ଜାତି ପ୍ରଭୁ ପକ୍ଷୀ ଧରା ଜାତି, ନାହିଁ ମୋର କୁଳ ଗୋତ୍ର, ନାହିଁ ବନ୍ଧୁ ଜାତି। ଗୁରୁଦେବ।
ବାବା ଚଢ଼େଇ।
ଭାରି ଯା ହୋଇଛି ମୋର ଗୋଡ଼ର ସାଙ୍ଖଳି, ପ୍ରଭୁ ଗୋଡ଼ର ସାଙ୍ଖଳି।
ଶୁଣି ହସି ଗୁରୁ ଦେବ କହୁଛନ୍ତି ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ।
ଗୁରୁଦେବ।
ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ, ମନର ଭକ୍ତି ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ବାବା ଚଢ଼େଇଆ।
ଗୁରୁଦେବ।
ତୁ ପଚାରୁଥିଲୁ ନା ସେ ପ୍ରଭୁଙ୍କର ରୂପ ବର୍ଣ୍ଣ କିପରି?
ହଁ ଗୁରୁଦେବ।
ତେବେ କହୁଛି ଶୁଣ।
ତେବେ କୁହନ୍ତୁ।
ସର୍ପ ଅଳଙ୍କାର ଷଣ୍ଢ ବାହନ, ଷଣ୍ଢ ବାହନ, ମଶାଣି ପାଉଁଶ ମାତ୍ର କଥନ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ବାବା ଚଢ଼େଇଆ।
ଗୁରୁଦେବ।
ସେହି ପ୍ରଭୁଙ୍କର ରୂପବର୍ଣ୍ଣ ଏହିପରି।
ଗୁରୁଦେବ, ସେଇ ପ୍ରଭୁଙ୍କର ଏହିଭଳି ରୂପବର୍ଣ୍ଣ।
ଆରେ ରୂପ ସିନା ମନ୍ଦ, ମହିମା ବଡ଼, ମହିମା ବଡ଼, କର୍ମ ଗୁଣେ ଫଳ ପାଆନ୍ତି ମୋର ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ।
ଗୁରୁଦେବ।
ବାବା ଚଢ଼େଇଆ।
ଗୁରୁଦେବ।
ତୁ ପଚାରୁଥିଲୁ ତୁ ହୀନ ଜାତି ବୋଲି।
ହଁ ଗୁରୁଦେବ।
ସେ ପ୍ରଭୁଙ୍କର ପୂଜାର୍ଚ୍ଚନା କିପରି କରିବୁ? ଜାତି ବଛା ବଛି ନାହିଁ ସେଠାରେ, ନାହିଁ ସେଠାରେ, କର୍ମ ଗୁଣେ ଫଳ ପାଆନ୍ତି ନରେ ବାବାରେ, ଶୁଣ ବିଷମ ଗଣ୍ଠି। ବାବା ଚଢ଼େଇଆ।
ଗୁରୁଦେବ।
ଦଧିଚି ଋଷିଙ୍କୁ ପଚାରି ବାବା, ପଚାରି ବାବା, କରୁଥିବୁ ହର ପାର୍ବତୀ ସେବା ବାବାରେ, ଶୁଣ ବିଷମ ଗଣ୍ଠି ବାବା। ମୂଳ ମନ୍ତ୍ର ଏବେ ଦେଲି ତ କହି, ଦେଲି ତ କହି, ଗୀତରେ ଚନ୍ଦ୍ରଶେଖର ଭାସଇ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ବାବା ଚଢ଼େଇଆ।
ଗୁରୁଦେବ।
ଯାହା ଯାହା କହିଲି ସେହି ରୂପେ ପ୍ରଭୁଙ୍କର ପୂଜାର୍ଚ୍ଚନା କରିବୁ।
ଗୁରୁଦେବ।
ଏବେ ମତେ ବିଦାୟ ଦିଅ ଅବଶ୍ୟ।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଦୀର୍ଘାୟୁ ହୁଅ।